ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ବଢିବାରେ ଲାଗିଛି, କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଶରୀର ଏକ ହେଲେ ରୋଗ ଅନେକ। ଆଉ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୋଗ ପରିଲକ୍ଷିତ ହୋଇଥାଏ। କିଛି ରୋଗ ଉଭୟଙ୍କ ସହବାସରୁ ଜାତ ହୋଇଥାଏ। ତେବେ ମହିଳାଙ୍କ ଗୁପ୍ତାଙ୍ଗରୁ ଅନେକ ସମୟରେ ଅନିୟମିତତା ଏବଂ ଅସ୍ୱାଭାବିକ ଡିସଚାର୍ଜ ହୋଇଥାଏ, ଯାହା ସଂକ୍ରମଣ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୋଇଥାଏ। ତେବେ କେଉଁ ସବୁ କାରଣ ଦ୍ୱାରା ଏହା ପ୍ରଭାବିତ ହୋଇଥାଏ, ଯୌନ ସମ୍ପର୍କ ସମୟରେ କିପରି ଏଥିପ୍ରତି ସାବଧାନ ରହିବାକୁ ପଡ଼େ, କିପରି ଏହାର ପ୍ରତିରୋଧ କରାଯାଇପାରିବ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆମେ ରଖିଛୁ, ଅନିୟମିତ ଡିସଚାର୍ଜ ଏବଂ ସଚେତନତା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଇପ୍ସିତା ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଭଜାଇନାଲ ଡିସଚାର୍ଜ କ'ଣ ଏବଂ କେଉଁ ପରିସ୍ଥିତିକୁ ଆମେ ସ୍ୱାଭାବିକ ବୋଲି କହିବା ଏବଂ କେଉଁ ପରିସ୍ଥିତିକୁ ଆମେ କହିବା ଯେ ଇଏ ଅସ୍ୱାଭାବିକ?
ଦେଖନ୍ତୁ, ଭଜାଇନାଲ ଡିସଚାର୍ଜ ଏଟା ଗୋଟେ ନର୍ମାଲ ଫେନୋମେନନ୍। କୌଣସି ବି ସ୍ତ୍ରୀ ତାର ଯେତେବେଳେ ସେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ପହଞ୍ଚିଯାଏ, ତାର ନର୍ମାଲି ଭଜାଇନାଲ ଡିସଚାର୍ଜ ହେବାଟା ନିହାତି ଦରକାର। ଏଥିରୁ କ'ଣ ହୁଏ ନା, ଭଜାଇନାରେ ଯେତିକି ଯାହା ସେଲ୍ସ, ଡେଡ୍ ସେଲ୍ସ ଗୁଡ଼ାକ ଥାଆନ୍ତି, କିଛି ବ୍ୟାକ୍ଟେରିଆ ଥାଆନ୍ତି, ସେଟା ସବୁ ୱାଶ୍ ଆଉଟ୍ ହେଇଯାନ୍ତି। ତ ଏଇଟା ଗୋଟେ ପ୍ରୋଟେକ୍ଟିଭ୍ ଫେନୋମେନନ୍। ତ ଯେତେବେଳେ ଆମର ଭଜାଇନାଲ ଡିସଚାର୍ଜଟା କ୍ଲିୟର କଲର୍ ଅଛି ଆଉ ସେଇଟା ମାନେ sometimes due to hormonal changes ଯେତେବେଳେ ସେଇଟା ଟିକେ ନାକୁ ଥିକ୍ ହେଇଯାଉଛି ଯେମିତି, ଆଉ ଓଭୁଲେସନ୍ ଟାଇମ୍ ବେଳକୁ ଟିକେ ନାକୁ କ୍ଲିୟର ହେଇଯାଉଛି, ତ ଏଗୁଡ଼ା ସବୁ ସ୍ୱାଭାବିକ। ଡେଲି ଡେଲି ଆମର almost every day almost 1 teaspoon full vaginal discharge ହେବାଟା ଦରକାର।
କଲର୍ସରୁ ଆମେ କେମିତି କ'ଣ ଜାଣିବା ସ୍ୱାଭାବିକ କି ଅସ୍ୱାଭାବିକ?
କଲରଟା ହେଉଛି ଯେମିତି ଆପଣ ଜାଣିଛନ୍ତି କ୍ଲିୟର କଲର, ମାନେ ଯେମିତି ଅଣ୍ଡାର ଏଗ୍ ହ୍ୱାଇଟଟା ଯୋଉଟା ଥାଏ କ୍ଲିୟର କଲର, ସେମିତିଆ ସେଇଟା ହେଉଛି normal. Light yellow colour, that is also normal. କିନ୍ତୁ ଭାବନ୍ତୁ ଯଦି ସେଇଟା ଥିକ୍ ହେଇଯାଉଛି, ପୁରା ଛେନା ପରିଆ କଲର ହେଇଯାଉଛି କିମ୍ବା ୟେଲୋଇଶ୍, ଗ୍ରୀନିଶ୍ ଏମିତିଆ କଲର ହେଇଯାଉଛି, ସେତେବେଳେ ଆମେ ସନ୍ଦେହ କରିବା କି କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ଋତୁସ୍ରାବ ବେଳେ ଡିସଚାର୍ଜ କାହିଁକି ପରିବର୍ତ୍ତନ ହୋଇଥାଏ, ଚେଞ୍ଜେସ୍ କାହିଁକି ହୋଇଥାଏ?
ଋତୁସ୍ରାବ ମାନେ ଯେତେବେଳେ ଆମର ହର୍ମୋନାଲ ଚେଞ୍ଜେସ୍ ହେଉଛି, ସବୁ ହର୍ମୋନ ସାଙ୍ଗରେ ଇଫେକ୍ଟ ହୁଏ ଆମର ଭଜାଇନାଲ ଡିସଚାର୍ଜ ଆମାଉଣ୍ଟଟା, ତାର କଲରଟା, ତାର ସ୍ମେଲଟା, ଏଗୁଡ଼ା ସବୁ ପ୍ରଭାବ ପଡ଼େ। କିନ୍ତୁ ଯେତେବେଳେ ଆମର ହର୍ମୋନ୍ସ ଗୁଡ଼ାକ ଛଡ଼ା ଯଦି କିଛି ଇନଫେକ୍ସନ୍ ହେଇଯାଉଛି, ଯେତେବେଳେ ତାର ଗୋଟେ ବ୍ୟାଡ୍ ସ୍ମେଲ୍ ବାହାରିବ କିମ୍ବା ତା କଲରଟା ବହୁତ ଡିଷ୍ଟିଙ୍କ୍ଟ ଅଲଗା ହେଇଯିବ, ସେତେବେଳେ ଆମେ ଟେନସନ୍ ହେବା ଦରକାର କି କିଛି ଗୋଟେ ଇନଫେକ୍ସନ୍ ହେବାର ଚାନ୍ସ ଅଛି।
ଡକ୍ଟର ମହାପାତ୍ର, ରେଗୁଲାର ହ୍ୱାଇଟ୍ ଡିସଚାର୍ଜ ସ୍ୱାଭାବିକ କି? ବେଳେବେଳେ ଏହା ଭିନ୍ନ ଭିନ୍ନ ସ୍ମେଲ୍ ଯଦି ହେଉଛି, ୟା ପଛରେ ବି କାରଣ କ'ଣ ହୋଇଥାଇପାରେ?
ଯେମିତି ମୁଁ କହିଲି, ରେଗୁଲାରଲି ଭଜାଇନାଲ ଡିସଚାର୍ଜ ହେବାଟା ଦରକାର। ଯଦି ଭଜାଇନାଲ ଡିସଚାର୍ଜ ନ ହେଉଛି, ଡ୍ରାଇ ହେଇଯାଉଛି, ସେଇଟା ଆହୁରି ବେଶୀ ପ୍ରୋବ୍ଲେମେଟିକ୍ ହେଇଯାଇପାରେ। ତ ସେଇଥିପାଇଁ ଡେଲି ଡେଲି ଡିସଚାର୍ଜ ହେବା ଦରକାର। କିନ୍ତୁ ଯେତେବେଳେ ସେଇ ଡିସଚାର୍ଜଟା କଲର୍ ଚେଞ୍ଜ ହେଇଯାଉଛି, ଯେତେବେଳେ ଗ୍ରୀନିଶ୍, ୟେଲୋଇଶ୍ ୟା ପୁରା ହ୍ୱାଇଟ୍ ହେଇଯାଉଛି ସେତେବେଳେ, କିମ୍ବା ଯେତେବେଳେ ତା ସାଙ୍ଗରେ କିଛି ଇଚିଂ, କୁଣ୍ଡେଇ ହେବାଟା, ପ୍ରାଇଭେଟ୍ ପାର୍ଟସରେ କୁଣ୍ଡେଇ ହେବାଟା ଷ୍ଟାର୍ଟ ହେଇଯାଉଛି, କିମ୍ବା ଗୋଟେ ବ୍ୟାଡ୍ ଓଡର, ସ୍ମେଲ୍ ଗୋଟେ ବ୍ୟାଡ୍ ହେଇଯାଉଛି, ସେତେବେଳେ ଆମେ ଚିନ୍ତା କରିବାଟା ଦରକାର।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆଉ ନୂଆ ଦର୍ଶକମାନଙ୍କ ସହିତ ଯୋଗାଯୋଗ କରିବା। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଡିସଚାର୍ଜ ଉପରେ ମାନସିକ ଚିନ୍ତା ଏବଂ ଅନିୟମିତତା, ଡାଏଟ୍ ଇଏ କିପରି ପ୍ରଭାବ ପକାଇଥାଏ?
ନା, ଏଇଟା ବହୁତ ବେଶୀ ରିଲେସନ୍ ଅଛି। ଯଦି ଆମେମାନେ ବହୁତ ଷ୍ଟ୍ରେସଫୁଲ୍ କଣ୍ଡିସନରେ ଅଛନ୍ତି, ତାହେଲେ ହର୍ମୋନାଲ ଇମ୍ବାଲାନ୍ସ ସେଇ ଟାଇମ୍ରେ ହେଇଥାଏ। ସେ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଆମର ଭଜାଇନାଲ ଡିସଚାର୍ଜର ଆମାଉଣ୍ଟଟା ଆଉ ପ୍ଲସ୍ ତାର କ୍ୱାଣ୍ଟିଟି, କ୍ୱାଲିଟି ଏଗୁଡ଼ା ସବୁ ଏଫେକ୍ଟେଡ୍ ହେଇପାରେ। ବେସିକାଲି ହର୍ମୋନାଲ ଯଦି ଚେଞ୍ଜେସ୍ ହେଉଛି, କେଉଁ ବି କାରଣ ପାଇଁକି ହଉ, ସେଇଟା ସେଥିପାଇଁ ଆମର ହେଇପାରେ। ସେମିତି ଏକା ଆମ ଖାଦ୍ୟ, ଧରନ୍ତୁ ଆମ ଡାଏଟ୍ରେ କିଛି ଆମେ ଅନିୟମିତ ଅଛି, ମାନେ ଆମେ ଇରେଗୁଲାରଲି କିଛି ଗୋଟେ ଖାଉଛନ୍ତି, କିଛି ଗୋଟେ ଡାଏଟ୍, ପର୍ଟିକୁଲାର ଡାଏଟ୍ ଖାଉଛନ୍ତି, କିମ୍ବା ଧରନ୍ତୁ ଆମେ ଡାଏଟ୍ରେ ବେଶୀ ଗାର୍ଲିକ୍ ଖାଇ ଦେଇଛନ୍ତି କି କ'ଣ ଏମିତିଆ ଟାଇପ୍ର ଜିନିଷ ଖାଇଛନ୍ତି, ସେଇଟା ବି ବେଳେବେଳେ ଇଫେକ୍ଟ କରିଥାଏ ଆମର ଡିସଚାର୍ଜର ଅର୍ଡର ଆଣ୍ଡ କ୍ୱାଣ୍ଟିଟି ଉପରେ।
ତ ଷ୍ଟ୍ରେସ୍ ଆଉଟ୍ କେମିତି କ'ଣ ହେଇପାରିବ ଡକ୍ଟର ମହାପାତ୍ର? କାହିଁକିନା ଏବେ ତ ପ୍ରାୟ ମହିଳାମାନେ ଆଉ ଘରେ ବସୁନାହାନ୍ତି, ସମସ୍ତେ କର୍ମଜୀବୀ ଏବଂ ଷ୍ଟ୍ରେସ୍ରେ ବି ରହୁଛନ୍ତି, ତା ସହିତ ଲାଇଫଷ୍ଟାଇଲରେ ବି ସଠିକ୍ ଭାବରେ ଖାଦ୍ୟପେୟ ହେଇପାରୁନାହିଁ।
ନାଇଁ, ଷ୍ଟ୍ରେସ୍ ମାନେ ଯେମିତି ଦେଖନ୍ତୁ, ଏମିତି ତ ୱାର୍କ ଷ୍ଟ୍ରେସ୍ ଅଛି ହିଁ, ବଟ୍ ଆମେ ତା ସାଙ୍ଗେ ଆଡାପ୍ଟ ହେଇଯାଉଛନ୍ତି। ଧରନ୍ତୁ କିଛି ଗୋଟେ ବହୁତ ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଆସିଗଲା, ଏକ୍ଜାମ୍ ଅଛି, ଛୁଆ ମାନେ କି ଝିଅମାନଙ୍କର ଏକ୍ଜାମ୍ ଥାଉଛି, ସେତେବେଳେ ସେମାନେ ଷ୍ଟ୍ରେସ୍ ନେଉଛନ୍ତି, କିମ୍ବା କିଛି ଗୋଟେ physical activity, excessive physical activity ହେଉଛି। ଧରନ୍ତୁ କିଏ ଗୋଟେ ଜିମ୍ କରିବାକୁ ଯାଉଛି, ଜିମ୍ କଲାବେଳକୁ କ'ଣ ହେଉଛି, ପ୍ରାଇଭେଟ୍ ପାର୍ଟସ୍ ଉପରେ ପ୍ରେସର ପଡ଼ୁଛି, ସେତେବେଳେ ବେଶୀ ସ୍ୱେଟିଂ ହେଉଛି, ଝାଳ ବାହାରୁଛି, ବେଶୀ ପ୍ରେସର ପଡ଼ିନା ବେଶୀ ପେଲଭିକ୍ ଡିସଚାର୍ଜ ହେଉଛି। ତ ଏଗୁଡ଼ା ସବୁ କ୍ୱାଣ୍ଟିଟି ଭଜାଇନାଲ ଡିସଚାର୍ଜର ବଢ଼େଇ ଦିଏ।
ଓକେ, ଆଲୋଚନା ଆଗକୁ ବି କରିବା। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୁଁ କହିଲି ମୋ ମିସେସଙ୍କର ମୋର 5 ଇୟର୍ସ ହେଲା ମ୍ୟାରେଜ ହେଇଛି। କିନ୍ତୁ ତାଙ୍କର ପୂର୍ବରୁ, ମାନେ 10 ବର୍ଷ 15 ବର୍ଷ ପୂର୍ବରୁ ସେ ଯେତେବେଳେ ମ୍ୟାରେଜ କରିନଥିଲେ, ତାଙ୍କର ହ୍ୱାଇଟ୍ ଡିସଚାର୍ଜ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ଏବେ ବି ସେଇ କଣ୍ଟିନ୍ୟୁ ଚାଲିଛି। ମୁଁ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି, କିନ୍ତୁ ତାର ସେଇ ଇଏଟା ବନ୍ଦ ହଉନି।
ଏଜ୍ କେତେ ହେବ ଏବେ?
34।
ଓକେ, ଡକ୍ଟର ମହାପାତ୍ର।
ତ 34 ଏଜ୍ ଅଛି, ଆପଣ କହୁଛନ୍ତି 10-15 ବର୍ଷଠୁ ଏଇ ପ୍ରୋବ୍ଲେମଟା ଚାଲି ଆସୁଛି, ତ ତା ପାଇଁ କ'ଣ ଟ୍ରିଟମେଣ୍ଟ ନିଆ ହେଇଛି? କିଛି ଆଣ୍ଟିବାୟୋଟିକ୍ସ ହେରିକା ନେଇଛନ୍ତି?
ନାଇଁ, ସେତେବେଳେ ବହୁତ ଟ୍ରିଟମେଣ୍ଟ କରିଛି। ତା ଦେହରେ ବି ଡେଲିଭରି ଏବେ ବି ହେଇଛି, ମାନେ ତାର ବି ସବୁ ଇଏ ହେଇଛି, ମୋର ଗୋଟେ ବି ମାନେ ପୁଅ ବି ହେଇଛି, କିନ୍ତୁ ତା ସହିତ ସେ ଇଏ ସହିତ କିଛି ଲିଙ୍କ ରହୁନି, ମାନେ ସେଇ ଡିସଚାର୍ଜଟା ସେ କଣ୍ଟିନ୍ୟୁ ଚାଲିଛି, ତାର କିଛି ବନ୍ଦ ହଉନି।
ନା, ଡିସଚାର୍ଜରେ ଯେତେବେଳେ ଏକ୍ଜାମିନେସନ୍ କରାହେଇଥିଲା, କିଛି ପର୍ଟିକୁଲାର କିଛି ଇନଫେକ୍ସନ୍ ଅଛି ବୋଲି ଧରା ପଡ଼ିଥିଲା? କ'ଣ ପାଇଁ ଯେ ଜଣ ଜଣ ମହିଳାମାନଙ୍କର ନର୍ମାଲ ଡିସଚାର୍ଜଟା ବି ସ୍ୱାଭାବିକ ଭାବରେ ହିଁ ତାଙ୍କର ଟିକେ ଅଧିକା ବାହାରେ, ସେଇଟା ତାକୁ ଲ୍ୟୁକୋରିଆ ବୋଲି ଆମେ କହନ୍ତି। ତ ସେଇଟା ନର୍ମାଲ। ଯଦି କିଛି ଇନଫେକ୍ଟିଭ କଜ୍ ନ ବାହାରୁଛି, କିଛି ଇଚିଂ ହେଉନି, କିଛି ବୋଲି ଅଲଗା ଅସୁବିଧା ହେଉନି, ତାହେଲେ କିଛି ଚିନ୍ତା କରିବା ଦରକାର ହିଁ ନାହିଁ।
ଓକେ, ପରୀକ୍ଷା କରିନେବା ଆବଶ୍ୟକତା ଅଛି।
ପରୀକ୍ଷା ତ କରିଥିବେ, ସେ କହୁଛନ୍ତି ଯାହା ଆଣ୍ଟିବାୟୋଟିକ୍ ଖାଇଛନ୍ତି ମାନେ ନିହାତି ପରୀକ୍ଷା କରିଥିବେ।
ଅବଶ୍ୟ ସେ କରିଛନ୍ତି।
ପରୀକ୍ଷା କରିକିନା ଡକ୍ଟର ପାଖକୁ ଯାଇକିନା ତାର ଭେଜିନାଲ ସ୍ୱାବ୍ କରିକିନା ସେଇ ହିସାବରେ ଟ୍ରିଟମେଣ୍ଟଟା ନିଆହବ।
ଓକେ, ଡକ୍ଟର ମହାପାତ୍ର, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଗର୍ଭାବସ୍ଥା କଥାକୁ ଯେତେବେଳେ ଆସିବା, କାହିଁକିନା ଇଏ ସାଧାରଣ ଡିସଚାର୍ଜ ଆପଣ କହୁଛନ୍ତି ହ୍ୱାଇଟ୍ ଡିସଚାର୍ଜ ହୁଏ, କିନ୍ତୁ ଯେତେବେଳେ ଗର୍ଭାବସ୍ଥାରେ ଜଣେ ମହିଳା ଥାଆନ୍ତି, ସେ ସମୟରେ ଯଦି ଡିସଚାର୍ଜ ହେଉଛି, ତାହେଲେ ଇଏ ସ୍ୱାଭାବିକ କି?
ଗର୍ଭାବସ୍ଥା ବେଳକୁ କ'ଣ ହୁଏ ନା, ଆମର ଗୋଟେ ହରମୋନ୍ ଯାହାକୁ ଆମେ ପ୍ରୋଜେଷ୍ଟ୍ରନ୍ କୁହନ୍ତି, ତାର ଲେଭେଲଟା ବଢ଼ିଯାଏ। ପ୍ରୋଜେଷ୍ଟ୍ରନ୍ ହେଉଛି ମେଣ୍ଟେନାନ୍ସ ହରମୋନ୍ ଡ୍ୟୁରିଂ ପ୍ରେଗନେନ୍ସି। ତ ସେଇ ପ୍ରୋଜେଷ୍ଟ୍ରନ୍ ଇଫେକ୍ଟ ପାଇଁକି ଆମର ମହିଳାମାନଙ୍କର ହ୍ୱାଇଟ୍ ଡିସଚାର୍ଜ ଆମାଉଣ୍ଟଟା ବଢ଼ିଯାଏ। କିନ୍ତୁ ଯେତେବେଳେ ସେଇ ହ୍ୱାଇଟ୍ ଡିସଚାର୍ଜଟା କିଛି ଗୋଟେ ଇଚିଂ, ମୁଁ ଯେମିତି କହିଲି ଇଚିଂ କିମ୍ବା କିଛି ଗୋଟେ ରେଡନେସ୍, କିଛି ପ୍ରାଇଭେଟ୍ ପାର୍ଟରେ କିଛି ଅସୁବିଧା ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେତେବେଳେ ଡକ୍ଟର ପାଖକୁ ଯାଇକିନା ସେଟାର ଟ୍ରିଟମେଣ୍ଟ କରିବା ଦରକାର ପଡ଼ିଯାଏ। ନହେଲେ ଏମିତି ନର୍ମାଲି ପ୍ରେଗନେନ୍ସି ଟାଇମ୍ରେ ଅଧିକା ଡିସଚାର୍ଜ ହେବାଟା ସ୍ୱାଭାବିକ।
ସ୍ୱାଭାବିକ। ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା ଏବଂ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରଶ୍ନ କୁହନ୍ତୁ, ଶୁଣିପାରୁଛୁ ମୁଁ।
ମୋ ଝିଅ ଆଜ୍ଞା, ଏଇ ମୋର ଝିଅଟା 5-6 ମାସ ହେଲା ମେଚୁର ହେଲା।
ସାର୍, ଶୁଣିପାରୁନି, କ୍ଲିୟର କୁହନ୍ତୁ।
ମୋ ଝିଅଟା ଏଇ 5-6 ମାସ ହେଲା ମେଚୁର ହେଲା। ହେଲା ଯଦି ବା ସେଇଟା ପେଟ ବହୁତ ଯନ୍ତ୍ରଣା କରୁଛୁ ଡେଟ୍ ହେଲା ବେଳକୁ।
ଓକେ, ଡକ୍ଟର ମହାପାତ୍ର।
ପେଟ ଗୋଟେ ଯନ୍ତ୍ରଣା, ପେଟଟା ମୋର ଯନ୍ତ୍ରଣା କରୁଛୁ ଡେଟ୍ ହେଲା ବେଳକୁ।
5-6 ମାସ ହେଇଯିବ ମେନ୍ଷ୍ଟ୍ରୁଏସନ୍ ହେଇଛି ତାଙ୍କ ଝିଅର।
ମେନ୍ଷ୍ଟ୍ରୁଏସନ୍ ହେଇଛି, ତାପରେ କ'ଣ ଅସୁବିଧା ହେଉଛି କହୁଛନ୍ତି?
ପେଟ ପେନ୍ ହେଉଛି।
ପେଟ ଯନ୍ତ୍ରଣା ହଉଛି ଡେଟ୍ ହେଲା ବେଳକୁ।
ମାନେ ପେଟ ପେନ୍ଟା କ'ଣ ଫାର୍ଷ୍ଟ ସେକେଣ୍ଡ ଡେ ବେଳକୁ ହୁଏ ପିରିୟଡ଼୍ସର?
ପିରିୟଡ଼ର ଫାର୍ଷ୍ଟ ଦିନ କତରୁ ଷ୍ଟାର୍ଟ ହଉଛି।
ହଁ, ସେଇଦିନ ହବାଟା କ୍ୱାଇଟ୍ ନର୍ମାଲ। ସେଇଟା ପ୍ରାୟ ଝିଅମାନଙ୍କର ଫାର୍ଷ୍ଟ ଡେରେ ସ୍ପାଜମୋଟିକ୍ ଡିସମେନୋରିଆ ଆମେ ତାକୁ କହୁ, ସେଇଟା ହୁଏ। ସେଟା ଯଦି ଆପଣ ପେନ୍ କିଲର ଦେଉଛନ୍ତି, କିଛି ଅସୁବିଧା ନାହିଁ। ପେନ୍ କିଲର ଯଦି ପେନ୍ କଣ୍ଟ୍ରୋଲ ହେଇଯାଉଛି, ତାହେଲେ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଯଦି ପେନ୍ କିଲର ଖାଇଲା ପରେ ବି ଯଦି ପେନ୍ଟା ନ କମୁଛି କିମ୍ବା ତା ସାଙ୍ଗରେ କିଛି ବେଶୀ ଅସୁବିଧା ହେଉଛି, ବାନ୍ତି ହେବାଟା ବି ସ୍ୱାଭାବିକ, ଯଦି ବେଶୀ ଅସୁବିଧା ହେଉଛି, ଟ୍ରିଟ୍ ହେଇପାରୁନି ୱିଥ୍ ପେନ୍ କିଲର୍ସ, ତାହେଲେ ଡକ୍ଟର ପାଖକୁ ଯିବାଟା ଦରକାର।
ଡକ୍ଟର ମହାପାତ୍ର, ଏଇଠି ଟିକେ ଦ୍ୱନ୍ଦ୍ୱ ମୁଁ ଦୂର କରିବା ପାଇଁ ଚାହିଁବି ଯେ ଯଦି ଜଣଙ୍କର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଉଛି ଗୋଟେ ଝିଅର, କେତେ ବର୍ଷ ପର୍ଯ୍ୟନ୍ତ ପାଖାପାଖି ଏମିତି ଟିକେ ପେନ୍ ଅଧିକା ହେଇପାରେ, ସିଭିରିଟି ହେଇପାରେ, ତାପରେ ସ୍ୱାଭାବିକ ଭାବରେ ରହିପାରେ?
ସେଇଟା ଆକ୍ଚୁଆଲି ଦେଖନ୍ତୁ, ସେଟା କିଛି ଦିନ ପର୍ଯ୍ୟନ୍ତ ଯେ ଯାକେ ଝିଅଟା ଆଡପ୍ଟ ହେଇନି ତା ସାଙ୍ଗରେ ହୁଏ। କେବେ କେବେ ସେକ୍ସୁଆଲ ଆକ୍ଟିଭିଟି ଷ୍ଟାର୍ଟ ହବା ଯାକେ ବି ସେଇଟା ଚାଲିଥାଏ। ମାନେ ଯେତେବେଳେ ବାହାଘର ହେଇଗଲା, ସେକ୍ସୁଆଲ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲା, ସେତେବେଳେ ଯାକେ ସେଇଟା ଚାଲିଥାଏ। ବଟ୍ ୱିଥ୍ ଟାଇମ୍ ଝିଅମାନେ ଆଡଜଷ୍ଟ ହେଇଯାନ୍ତି ସେ ପେନ୍ ସାଙ୍ଗରେ, ତ ଧୀରେ ଧୀରେ କ'ଣ ନା କମିଯାଏ। ସେଇ ପ୍ୟାସେଜଟା ଯେଉଁ ନ୍ୟାରୋ ଥାଏ, ସେଇଥିପାଇଁ କି ନୂଆ ନୂଆରେ ପେନ୍ ହୁଏ, ତାପରେ କମେ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ମୋର 10 ମାସ ହେଲାଣି ମ୍ୟାଡାମ, ମୋର ଗୋଟେ ଝିଅଟେ ଅଛି 7 ବର୍ଷର। ଆଉ ମୋର 10 ମାସ ହେଲାଣି ଫଙ୍ଗଲ ଇନଫେକ୍ସନ ବୋଲି ଡକ୍ଟର ବହୁତ ଗୁଡା ଗାଇନିକ ଡକ୍ଟରଙ୍କୁ ଦେଖେଇଲୁ, ଆଉ କିଛି ମେଡିସିନ ବହୁତ ଖାଇଲି, କିନ୍ତୁ କିଛି ହେଇପାରିଲାନି। ଆଉ ତାପରେ ସ୍କିନ୍ ଡକ୍ଟରଙ୍କୁ ଦେଖେଇଲି ଯେତେବେଳେ, ସେ କହିଲେ ଏଟା ମନିଲାଲ ଭଲଭୋ ଭଜନାଇଟିସ୍ ବୋଲି, ଯୋଉଥିରେ କି ଡିସଚାର୍ଜ ବି ହଉଛି ଆଉ ଭୟଙ୍କର ପେନ୍ ଆଉ ଇଚିଂ ବି ରହୁଛି। ତ ସ୍କିନ୍ ମେଡିସିନ୍ସ ଗୁଡ଼ିକ ମୁଁ ଏବେ ଖାଉଛି, କିନ୍ତୁ ସେ ଜମା ବି ଯାଉନି ବିଲକୁଲ। ସେ କ୍ୟାଣ୍ଡିଡା ପ୍ରୋବ୍ଲେମ ଅଛି ବୋଲି ବି କହିଲେ, ଯୋଉଦ୍ୱାରା କି ଡିସଚାର୍ଜ ବି ହଉଛି ଆଉ ପେନ୍ ରହୁଛି, ଆଉ ସେ ଚିଜ୍ କଟନ ଟାଇପର ଡିସଚାର୍ଜଟା ରହୁଛି।
ଦେଖନ୍ତୁ, ଫଙ୍ଗଲ ଇନଫେକ୍ସନ ଯୋଉଟା କି ମୋଷ୍ଟ କମନଲି ସେ କ୍ୟାଣ୍ଡିଡା ଇନଫେକ୍ସନ ପାଇଁ କି ହୁଏ, ସେଇଟା ରିକରିଂ। ଯଦି ଆପଣଙ୍କର କିଛି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ ଅଛି, ଆପଣଙ୍କର ସୁଗର ଟେଷ୍ଟ ଏଗୁଡ଼ା ସବୁ ହେଇଛି, ବ୍ଲଡ୍ ଗ୍ଲୁକୋଜ ଟେଷ୍ଟ ହେରିକା?
ହଁ, 4 month, previous 4 months ବି ସୁଗର ଟେଷ୍ଟ ହେଇଛି, ଆଉ ପିପି ଆଉ ଇଏ ବି ଫାଷ୍ଟିଂରେ ବି ନେଇଛନ୍ତି, କିନ୍ତୁ ସୁଗର ଡାଇବେଟିସ୍ ନାହିଁ ମୋର। କିନ୍ତୁ ଜମା ବି ଭଲ ହଉନି, ମୋର 10 ମନ୍ଥସ୍ ହେଇଗଲାଣି, ଆଉ ଭୟଙ୍କର ପେନ୍ ହଉଛି ପେଟ, ଅଣ୍ଟା ସବୁ, ଆଉ ଭଜାଇନାଇଟିସ୍, ଭଜାଇନାଲ ଏରିଆ ବି ପେନ୍ ହଉଛି।
ନା, ଆପଣଙ୍କର ଫଙ୍ଗଲ ଇନଫେକ୍ସନ ସାଙ୍ଗରେ ଆଉ କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ, ତା ପାଇଁ କି ହାଇ ଭେଜେନାଲ ସ୍ୱାବ୍ ସେଗୁଡ଼ାକ ସବୁ କରିବାକୁ ପଡ଼ିବ। ତାପରେ କେବେ କେବେ କ'ଣ ହୁଏ କି ଭେଜେନାଲ ଇନଫେକ୍ସନ ଧର ଯଦି ସର୍ଭାଇକାଲ ଇଏରେ ଥିବ, ତାହେଲେ ତାର ଅଲଗା ଟ୍ରିଟମେଣ୍ଟ ବି ହୁଏ। ତ ଭେଜେନାଲ ଇନଫେକ୍ସନ ଯଦି ଫଙ୍ଗଲ ଖାଲି ଅଛି, ତାହେଲେ ଆପଣ ବୋଧେ ଆଜୋଲ ଟ୍ରିଟମେଣ୍ଟ ନେଇଥିବେ। ନା, ଗୋଟେ ହେଉଛି ଲୋକାଲି ଆପ୍ଲାଏ କରିଥିବେ, ଆଉ ଗୋଟେ ହେଉଛି ଓରାଲ ଖାଇଥିବେ। କିନ୍ତୁ ଯଦି ଧରନ୍ତୁ ଆପଣଙ୍କ ସେଇ ଗୋଟେ ଟ୍ରିଟମେଣ୍ଟରେ ନ କଣ୍ଟ୍ରୋଲ ହେଉଛି, ତାହେଲେ ସେଟାକୁ ଲମ୍ବା ଟାଇମ୍ ପାଇଁ ବି ନେବାକୁ ପଡ଼ିଥାଇପାରେ। ଆପଣ କ'ଣ ସର୍ଟ ସର୍ଟ କୋର୍ସ ପାଇଁ ନେଇଛନ୍ତି ନା କେତେ ଦିନ ପାଇଁ ନେଇଛନ୍ତି ଟ୍ରିଟମେଣ୍ଟଟା?
ଲମ୍ବା ଗାଇନିକ ଡକ୍ଟର ମାନଙ୍କ ପାଖରୁ ଯାଇକି ବହୁତ ଲମ୍ବା HPV test ବି କରିଥିଲେ ସର୍ଭାଇକାଲ ଇଏ ପାଇଁ, କିନ୍ତୁ କିଛି ବାହାରିଲାନି ସେଇଥିରେ। ଆଉ କିନ୍ତୁ ସେଟା ଭଲ ତ ହଉନି ଜମା ବି, ଆଉ ସେଇ ଡିସଚାର୍ଜ ରହୁଛି ଆଉ ପେନ୍ ରହୁଛି, ଇଚିଂ ବି ରହୁଛି, ରେଡନେସ୍ ବି ରହୁଛି।
ତ ଆପଣ ଗୋଟେ ହାଇ ଭେଜେନାଲ ସ୍ୱାବ୍ଟା ମୁଁ ଆଡ଼ଭାଇସ୍ କରିବି ଆପଣ କରାନ୍ତୁ। ହାଇ ଭେଜେନାଲ ସ୍ୱାବ୍ରୁ ଅଲଗା କିଛି ଇନଫେକ୍ସନ ଥିଲେ ବି ଧରା ପଡ଼ିପାରିବ।
ଦର୍ଶକ ବନ୍ଧୁ, ଆଲୋଚନା ଆମେ ଲଗାତାର ଭାବରେ କରୁଛୁ ଡକ୍ଟର ମହାପାତ୍ରଙ୍କ ସହିତ। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଆପଣ କହିଲେ ଯେ ବ୍ୟାୟାମ ଏବଂ ଓଭୁଲେସନ୍ ଦ୍ୱାରା ବେଶୀ ପରିମାଣରେ ଡିସଚାର୍ଜ ହୁଏ। ଯଦି ଡିସଚାର୍ଜ ହୁଏ, ତାହେଲେ କ'ଣ ମହିଳାମାନେ ବା ଝିଅମାନେ ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେମାନେ ବ୍ୟାୟାମ ଭଲ ଭାବରେ କରିବା ଉଚିତ ନା ବ୍ୟାୟାମ କରିବା ଠିକ୍ ନୁହେଁ?
ନା, ବ୍ୟାୟାମ ନିହାତି କରିବା ଦରକାର। ନିଜ ଫିଜିକାଲ ଫିଟନେସଟା କରିବା ରଖିବାରେ ହିଁ ଅଛି। କିନ୍ତୁ ବ୍ୟାୟାମ କରିସାରିଲା ପରେ ଯେଉଁ ଏକ୍ସେସିଭ୍ ଡିସଚାର୍ଜ ହେଇଥାଏ କିମ୍ବା ସ୍ୱେଟିଂ ହେଇଥାଏ, ତା ପାଇଁ ଆମ ଅଣ୍ଡର ଗାର୍ମେଣ୍ଟସ୍ ଗୁଡ଼ା ଯେଉଁଗୁଡ଼ାକ ଭିଜି ଯାଇଥାଏ, ସେଟାକୁ ନିହାତି ଦରକାର କି ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ବି ଦେଖୁଛନ୍ତି ଭେଜାଇନାଲ ଡିସଚାର୍ଜ କାହାର କାହାର ଯାଉ, ସ୍ୱାଭାବିକ ଭାବରେ ବି ଯଦି ହେଉଛି, ଦିନକୁ ଗୋଟେ ଦୁଇ ଥର ନିଜ ଅଣ୍ଡର ଗାର୍ମେଣ୍ଟସକୁ ଚେଞ୍ଜ କରିଦେବାର ଅଛି।
କାହିଁକିନା ଅନେକ ମହିଳାମାନଙ୍କର ମନ ଭିତରେ ଇଏ ପ୍ରଶ୍ନ ବି ରହୁଛି ଯେ ଯଦି ଆମେ ବ୍ୟାୟାମ ନ କରିବୁ, ତାହେଲେ ଓବେସିଟିର ପ୍ରୋବ୍ଲେମ୍ ହେବ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଜିଇଁ ପାରିବୁନୁ। ଯଦି ବ୍ୟାୟାମ ଅଧିକ କରୁଛୁ ଏବଂ କୋଉଠି ନା କୋଉଠି ସ୍ୱେଟିଂ ରହୁଛି, ତାହେଲେ ହ୍ୱାଇଟ୍ ଡିସଚାର୍ଜର ଚାନ୍ସେସ୍ ଅଧିକ। ଏ ଦ୍ୱନ୍ଦ୍ୱ ଭିତରେ ଅନେକ ମହିଳା ରହୁଛନ୍ତି।
ନାଇଁ, ସେ ମଏଶ୍ଚରଟାକୁ ଜଷ୍ଟ ଆମକୁ ପ୍ରିଭେଣ୍ଟ କରିବାର ଅଛି। ମଏଶ୍ଚର ରହିଲେ ଇନଫେକ୍ସନ ହେବାର ଚାନ୍ସ ଥାଏ। ସେଥିପାଇଁ କି ମଏଶ୍ଚର ହେଇଗଲା, ତାପରେ ତାକୁ ଚେଞ୍ଜ କରିଦେବା।
ତ ଇଚିଂ, ବର୍ଣ୍ଣିଂ ଭଳି ଯଦି ଲକ୍ଷଣ ଆସୁଛି, ତା ପାଇଁ ପୁଣି କ'ଣ ବିକଳ୍ପ ବ୍ୟବସ୍ଥା?
ଇଚିଂ?
ଓକେ, ଇଚିଂ, ବର୍ଣ୍ଣିଂ।
ଇଚିଂ ଆଉ ବର୍ଣ୍ଣିଂ ଆସୁଛି ମାନେ ନିହାତି କିଛି ପ୍ରକାରର ଇନଫେକ୍ସନ ଥାଇପାରେ, ଇନଫ୍ଲାମେସନର ସାଇନ୍ସ ଏଗୁଡ଼ାକ। ତ ସେଇଥିପାଇଁ କି ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଯାଇକିନା ତାର ଟେଷ୍ଟଟା କରିବାକୁ ପଡ଼ିବ। କ'ଣ ଯେ ବିଭିନ୍ନ ପ୍ରକାର ଇନଫେକ୍ସନ ହେଇଥାଇପାରେ, ତ କେଉଁ ଇନଫେକ୍ସନଟା ଅଛି ତା ହିସାବରେ ଆମକୁ ଟ୍ରିଟମେଣ୍ଟଟା ନେବାକୁ ପଡ଼ିବ।
ଡକ୍ଟର ମହାପାତ୍ର, ଯେତେବେଳେ ମେନୋପୋଜର ସମୟ ଆସିଯାଉଛି, 45 47+ ଯେତେବେଳେ ମହିଳାଙ୍କୁ ବୟସ ହେଇଯାଉଛି, ସେ ସମୟରେ ବି ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଇଏ କ'ଣ ଗୋଟେ ଅଶୁଭ ସଂକେତ ବା ଶୁଭ ସଂକେତ ନୁହେଁ? କିଛି ଗୋଟେ ଡିଜିଜ୍ ଥାଇପାରେ କି?
ୟୁଜୁଆଲି ଆମର ମେନୋପଜ୍ ହେଲା ପରେ ବଡିର ଲେଡିଜ୍ ମାନଙ୍କର ବଡିରୁ ଇଷ୍ଟ୍ରୋଜେନ୍ ହର୍ମୋନଟା କମିଯାଏ। ତ ସେଇଟା ପ୍ରଭାବରେ କ'ଣ ହୁଏ କି ଆମର ଭାଜିନାଲ ଡିସଚାର୍ଜର କ୍ୱାଣ୍ଟିଟିଟା କମିଯାଏ। ସେଥିପାଇଁ most of the menopausal women, ସେ ଯେଉଁ ପେରିମେନୋପଜଲ ଗ୍ରୁପ୍ 45+ ଯେଉଁ ଓମେନ୍ ମାନେ, ତାଙ୍କର କମ୍ପ୍ଲେନ୍ ଥାଏ କି ତାଙ୍କ ସଦାବେଳେ ସେ ଭଜାଇନାଟା ଡ୍ରାଇ ରହୁଛି। ଯଦି କେଉଁ ମହିଳା ଆସୁଛନ୍ତି ଆଉ କହୁଛନ୍ତି କି ମୋର ଡିସଚାର୍ଜ ହେଉଛି, ତାହେଲେ ଆମକୁ ନିହାତି ଦେଖିବା ଦରକାର ଅଛି, ତାକୁ ଏକ୍ଜାମିନ୍ କରିବା ଦରକାର ଅଛି କି କ'ଣ ଡିସଚାର୍ଜ ଆସୁଛି ବୋଲି। କ'ଣ ପାଇଁ କେବେ କେବେ ସେଇଟା କିଛି ଗୋଟେ କ୍ୟାନ୍ସର ଆଡ଼କୁ ବି ଇଣ୍ଡିକେଟ୍ କରିଥାଇପାରେ। ଯେମିତି ସର୍ଭାଇକାଲ କାର୍ସିନୋମା ହେଇଗଲା, ତ ସେଗୁଡ଼ାକର ଚାନ୍ସ ଅଛି ଅଧିକା in the post menopausal group। ସେଥିପାଇଁ କି ଯଦି କି ଗୋଟେ ମହିଳା ପୋଷ୍ଟ ମେନୋପଜାଲ ସ୍ପେଶାଲି କମ୍ପ୍ଲେନ୍ କରୁଛନ୍ତି କି ଆମ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯଦି ସେ କହୁଛନ୍ତି ତା ସାଙ୍ଗେ ଆମର ବ୍ଲଡ୍ ଟିଞ୍ଜ ଡିସଚାର୍ଜ ବି ଆସୁଛି, କୁଣ୍ଡେଇ ହେଉଛି, ତାହେଲେ ନିହାତି ଏକ୍ଜାମିନେସନ୍ ଦରକାର।
ୟୁଜୁଆଲି ମେନୋପୋଜ ପରେ ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଏ ସ୍ୱାଭାବିକ ନୁହେଁ, ଅସ୍ୱାଭାବିକତା, ଟେଷ୍ଟ କରିବା ନିହାତି ଦରକାର।
ନିହାତି ଦରକାର।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ କଟକରୁ କହୁଛି।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମେନୋପଜ୍ ମୋର ହେଇଗଲାଣି 2017ରୁ। ହଁ, କିନ୍ତୁ ମୋର କୁଣ୍ଡେଇ ହେଉଛି, ଯେତେ ମେଡିସିନ ଲଗେଇଲେ ବି ଭଲ ହଉନି, ମୋର କୁଣ୍ଡେଇ ହେଉଛି ସବୁବେଳେ।
ହ୍ୱାଇଟ୍ ଡିସଚାର୍ଜ ସେମିତି କିଛି?
ନାଇଁ, ହ୍ୱାଇଟ୍ ଡିସଚାର୍ଜ ନାହିଁ, କିଛି ନାହିଁ।
Okay, ଡକ୍ଟର ମହାପାତ୍ର।
ମ୍ୟାଡ଼ାମ୍, ଆପଣ ଯାଇକିନା କେବେ ଡର୍ମାଟୋଲୋଜିଷ୍ଟକୁ ଦେଖେଇଛନ୍ତି? ଯୋଉ ଜାଗାଟା କୁଣ୍ଡେଇ ହେଉଛି, ଭିତରେ କୁଣ୍ଡେଇ ହେଉଛି ନା ବାହାରେ କୁଣ୍ଡେଇ ହେଉଛି, ଭଜାଇନା ଭିତରେ?
ପୁରା ଭିତରୁ ନୁହେଁ, ଭ୍ୟାଜିନାଲ କୁଣ୍ଡେଇ ହେଉଛି।
ଭଜାଇନା ଭିତରୁ, ତାହେଲେ ସେଟାକୁ ଯାଇକିନା ଦେଖେଇକିନା ମ୍ୟାଡ଼ାମ୍, ସେଇଟା କ'ଣ ପାଇଁ ନା ସବୁଠୁ ମୋଷ୍ଟ କମନ୍ ଜିନିଷ ହେଉଛି ଆଟ୍ରୋଫିକ୍, ଯେଉଁଟାକୁ କୁହନ୍ତି ଆମେ ଆଟ୍ରୋଫିକ୍ ଭଜାଇନାଇଟିସ୍, ଯେଉଁ ଡ୍ରାଇନେସ୍ ପାଇଁକି ବି କୁଣ୍ଡେଇ ହୁଏ। ତ ଧର ଯଦି ଆପଣଙ୍କର ଟେଷ୍ଟିଂ ହେଲା, ଖାଲି ବାକି କିଛି ଇନଫେକ୍ସନ୍ ଧରା ପଡ଼ିଲାନି ଆଉ ଆଟ୍ରୋଫିକ୍ ଭଜାଇନାଇଟିସ୍ ଆମେ ଯଦି ଡାୟଗ୍ନୋଜ୍ କଲୁ, ତାହେଲେ ଆପଣଙ୍କୁ ଇଷ୍ଟ୍ରୋଜେନ୍ କ୍ରିମ୍ ଲଗାଇବାକୁ ପଡ଼ିବ, ଯେଉଁଥିରେ ସେ କୁଣ୍ଡେଇବାଟା କମିବ। ସୁଗର ପ୍ରୋବ୍ଲେମ୍ ଅଛି କି ଆପଣଙ୍କର?
କ'ଣ କହିଲେ?
ସୁଗର, ବ୍ଲଡ୍ ଗ୍ଲୁକୋଜ ଲେଭେଲ ଅଧିକା ଅଛି?
ନାଇଁ, ମୋର ସୁଗାର ନାହିଁ ମ୍ୟାଡ଼ାମ।
ତାହେଲେ ଯାଇକିନା ଟେଷ୍ଟ କରାଇବେ। ଯଦି ଆଟ୍ରୋଫିକ୍ ଭଜାଇନାଇଟିସ୍ ଥାଏ, ତାହେଲେ ଆପଣଙ୍କୁ ଇଷ୍ଟ୍ରୋଜେନ୍ କ୍ରିମ୍ ଲୋକାଲି ଲଗାଇବାକୁ ଦିଆଯିବ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ କମ୍ପ୍ଲେନ୍ ଥାଏ, ଖାସ କରି ବିବାହିତ କପୁଲ ମାନଙ୍କର, ଯେ ସାଧାରଣତଃ ଯେତେବେଳେ ବିବାହ ହେଉଛି, ବିବାହ ପରେ କପୁଲ ମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। ସେ କେସେସ୍ରେ ଏ ବାବଦରେ ଆପଣଙ୍କ ଟିପ୍ସ କ'ଣ ରହିବ?
ନାଇଁ, ଯଦି ଜଣା ପଡ଼ିଯାଉଛି କିଛି ଗୋଟେ ଇନଫେକ୍ସନ୍ ଅଛି, ତାହେଲେ ତ ନିହାତି କଣ୍ଡୋମ ବ୍ୟବହାର କରିବା ଦରକାର। ବ୍ୟାରିୟର ମେଥଡ଼ ଅଫ୍ କଣ୍ଟ୍ରାସେପସନ୍, ସେଟା କଣ୍ଟ୍ରାସେପସନ୍ ତ ହେଲ୍ପ କରେ ହିଁ, ତା ସାଙ୍ଗରେ ଆମର ଏଇ ଯେଉଁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ତାକୁ ବି ପ୍ରିଭେଣ୍ଟ କରେ। ତ ସେଥିପାଇଁ କଣ୍ଡୋମ ବ୍ୟବହାର କରିବାଟା ଦରକାର। ଧର ଯଦି ଦେଖୁଛନ୍ତି ମହିଳାକୁ କିଛି ଗୋଟେ ୟା ଫିର୍ ମେଲ୍କୁ ବି କିଛି ଗୋଟେ କୁଣ୍ଡେଇ ହେବାର, ଆବନର୍ମାଲ ଡିସଚାର୍ଜ ବାହାରିବା ଯଦି ସମସ୍ୟା ରହୁଛି, ତ ସେତେବେଳେ ଯଦି ଇଣ୍ଟରକୋର୍ସ ହେଉଛି, ନିହାତି କଣ୍ଡୋମ ୟୁଜ୍ କରିବା ଦରକାର। ତା ଛଡ଼ା ଯାଇକିନା ଡକ୍ଟରଠୁ ଟ୍ରିଟମେଣ୍ଟ ନେଇ ସାରିଲା ପରେ ସେତେବେଳେ ଦୁଇ ଜଣ ପାର୍ଟନର୍ସକୁ ଟ୍ରିଟମେଣ୍ଟ ଦିଆ ହୁଏ।
ଇନଫେକ୍ସନକୁ ଯଦି ସିରିୟସଲି ଜଣେ ନ ନେଉଛନ୍ତି, ତାହେଲେ କ'ଣ ସମସ୍ୟା ହେଇପାରେ ଆଫ୍ଟର ମ୍ୟାରେଜ୍?
ଯଦି ଭଜାଇନାଲ ଇନଫେକ୍ସନ୍ ଲୋକାଲ ଅଛି, ଯଦି ସେତେବେଳେ ଟ୍ରିଟମେଣ୍ଟ ହେଇଗଲା, ତାହେଲେ ସେଟା ଇଜି ଟୁ କ୍ୟୋର। କିନ୍ତୁ ଯେତେବେଳେ ସେଇଟା ପଳେଇ ଯାଉଛି ଅପର ଜେନିଟାଲ ଟ୍ରାକ୍ଟକୁ, ସର୍ଭିକ୍ସକୁ ଗଲା, ୟୁଟ୍ରସକୁ ଗଲା, ତାପରେ ପେଲଭିସ୍ ଭିତରୁ ପହଞ୍ଚିଗଲା, ତ ସେଟାକୁ ଆମେ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ ବୋଲି କହୁ। ତ ତାର ଟ୍ରିଟମେଣ୍ଟଟା ଆହୁରି ହାଇ ଲେଭେଲରେ ହେଇଯାଏ। ତ ସେଥିପାଇଁ ଯେତେବେଳେ ସେଟା ଲୋକାଲି ଅଛି, ସେତେବେଳେ ଟ୍ରିଟ୍ କରିବାଟା ଭଲ।
ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଗନୋରିଆ ହେତୁ ଅନିୟମିତତା ଡିସଚାର୍ଜ ହୋଇଥାଏ କି?
ଦେଖନ୍ତୁ, gonorrhoea, chlamydia, fungal infection, candida ଯେଉଁଟାକୁ ଆମେ କହୁଛନ୍ତି, ବ୍ୟାକ୍ଟେରିଆଲ ଭଜାଇନୋସିସ୍ ମୋଷ୍ଟ କମନ୍ ଯେଉଁଟା, ଏଗୁଡ଼ା ସବୁରେ ଡିସଚାର୍ଜର ଆମାଉଣ୍ଟଟା ବଢ଼ିଯାଏ। ବଟ୍ ସେଟାକୁ ଆମେ ଡିଫରେନ୍ସିଏଟ୍ କରିବା ପାଇଁ କି ତା ଏମିତି ତ ଫିଜିକାଲ ଏକ୍ଜାମିନେସନ୍ ଜାଣିପାରିବା, ପ୍ଲସ୍ ତାକୁ ଆମେ ଟେଷ୍ଟ କରିବା ଦରକାର ଅଛି।
ଇଏ ଆପେ ଆପେ ଭଲ ହୋଇପାରିବ ନା ୟା ପାଇଁ ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ରହିଛି?
ନାଇଁ, ଆପେ ଆପେ ଭଲ ହେବନି। ତା ପାଇଁ କି ତାର ମେଡିକାଲ ଟ୍ରିଟମେଣ୍ଟ ଅଛି। କୋଉ ଇନଫେକ୍ସନ୍ ଅଛି, ତା ହିସାବରେ ତାର ଆଣ୍ଟିବାୟୋଟିକ୍ ଅଛି।
ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯଦି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେଉଛି, ତାହେଲେ ୟାର ଚିକିତ୍ସା ପଦ୍ଧତି କ'ଣ ରହୁଛି? ଖାସ କରି ପୁରୁଷମାନଙ୍କ କ୍ଷେତ୍ରରେ ବି ସମ୍ଭାବନା ଅଛି ହେବାର?
ହଁ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ବୋଥ୍ ମେଲ୍କୁ ଫିମେଲ୍ ଦୁଇ ଜଣ ଯାକୁ ହେଇପାରେ। ତ ଧର ଯଦି ମୁଁ ଯେମିତି ଜଣେଇଲି କି ଯଦି ଆପଣଙ୍କୁ ଡାଉଟ୍ ହେଉଛି କି STI ହେଇଥାଇପାରେ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେଇଥାଇପାରେ, ତାହେଲେ କଣ୍ଡୋମ ବ୍ୟବହାର କରିବେ, ଡକ୍ଟର ପାଖକୁ ଯିବେ, ତାଙ୍କ ପରାମର୍ଶରେ ଯେଉଁ ଯେଉଁ ଟେଷ୍ଟ ସେମାନେ କହିବେ କରେଇବେ। କରିସାରିଲା ପରେ ସେଇ ହିସାବରେ ତାଙ୍କ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଡକ୍ଟର ମହାପାତ୍ର, ଇରେଗୁଲାର ଯଦି ଡିସଚାର୍ଜ ହେଉଛି, ଘରୋଇ ଉପଚାର ଦ୍ୱାରା କିଛି ସେଭଳି ନିୟନ୍ତ୍ରଣ କରାଯାଇ ପାରିବ କି?
ଦେଖନ୍ତୁ, ଘରୋଇ ଉପଚାର ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବନି, ତାର ପ୍ରିଭେନ୍ସନ୍ ହେଇପାରିବ। ଯେମିତିକି ମହିଳାମାନେ ସେମାନେ ଯଦି ରେଗୁଲାରଲି ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, କିଛି ବି ମାନେ ମାଇଲ୍ଡ ସୋପ୍ ଖାଲି ୟୁଜ୍ କରିବେ, ତ ପ୍ରାଇଭେଟ୍ ପାର୍ଟସକୁ କ୍ଲିନ୍ କରିବା ପାଇଁ ମାଇଲ୍ଡ ସୋପ୍, ମାନେ ବହୁତ ଯେଉଁଟାକୁ ବାସ୍ନା ବାଲା ସାବୁନ ହେଇଗଲା, ବାସ୍ନା ବାଲା ଯେଉଁ ୱାଇପ୍ସ ହେଇଗଲା, ସେଗୁଡ଼ା ସବୁ ୟୁଜ୍ କରିବେନି। ପ୍ଲସ୍ ତା ସାଙ୍ଗରେ ଯଦି କଟନ୍ ଅଣ୍ଡରୱେୟାର୍ସ ପିନ୍ଧିବେ ଆଉ ତାକୁ ଦିନକୁ ଦୁଇଥର ଖଣ୍ଡେ ଚେଞ୍ଜ କରିବେ, ମାନେ ସେଇ ଭଜାଇନାଲ ଏରିଆଟାକୁ ଯଦି ଡ୍ରାଇ ରଖିବେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ କମ୍। କିନ୍ତୁ ଧର ଯଦି ଇନଫେକ୍ସନ୍ ହେଇଗଲା, ତାପରେ ଯାଇକିନା ଡକ୍ଟରକୁ ଦେଖେଇକିନା ତାର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଘରୋଇ ଉପଚାର ହେଇପାରିବ ନାହିଁ।
ଭ୍ୟାକ୍ସିନେସନ୍ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଟୀକାକରଣ ଦ୍ୱାରା ଯୌନ ସଂକ୍ରମଣ ଜନିତ ଡିସଚାର୍ଜକୁ ଦୂରେଇ ହେବ କି?
ଭ୍ୟାକ୍ସିନେସନ୍ ଆମର HPV infection, human papilloma virus ଆଉ ହେପାଟାଇଟିସ୍ ବି ଇନଫେକ୍ସନ୍, ତା ପାଇଁ ଭ୍ୟାକ୍ସିନେସନ୍ ଅଛି। ତ ସେଇଟାର ଭ୍ୟାକ୍ସିନେସନ୍ ଆମେ ନେଇପାରିବା। କିନ୍ତୁ ବାକି ସବୁ ଯେତିକି ଇନଫେକ୍ସନ୍ ଗୁଡ଼ାକ ମୁଁ କହିଲି, ତା ପାଇଁ ଭ୍ୟାକ୍ସିନେସନ୍ ଏମିତି ନାହିଁ, କିନ୍ତୁ ତାର ଟ୍ରିଟମେଣ୍ଟ ରହିଛି। ଯଦି ଆପଣଙ୍କ କିଛି ବି ସିମ୍ପଟମ୍ସ ହେଲା, ଆପଣ ଗଲେ, ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଅଛି ଆଉ ଟ୍ରିଟମେଣ୍ଟ ହାଇଲି ଇଫେକ୍ଟିଭ। ଆଉ ସରକାରୀ ହସ୍ପିଟାଲ ମାନଙ୍କରେ ସେ କିଟ୍ ଗୁଡ଼ାକ ମିଳେ, ସେ କିଟ୍ ଗୁଡ଼ା ୟୁଜ୍ କଲେ it is very effective.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ମହିଳାମାନଙ୍କର ବା ଯୁବତୀମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି ଏବଂ ଏ ଅସାଧାରଣ ବା କଲରରେ ପରିବର୍ତ୍ତନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ।
ଧନ୍ୟବାଦ।
ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।